ପୂଜା ପାଇଁ ଯେତିକି ଆକର୍ଷଣୀୟ ଥିଲା, ମାଆକୁ ଦେଖିବା ପାଇଁ ଲୋକଙ୍କର ସେତିକି ମଧ୍ୟ ଭିଡ଼ ଥିଲା। ଆଉ ଆଜି ମା ମେଲାଣି ନେଲାବେଳେ ଲୋକଙ୍କ ମଧ୍ୟ ସମାନ ଢଙ୍ଗରେ ଭିଡ଼ ରହିଛି। ମନରେ ଟିକେ ଦୁଃଖ ରହିଛି, କିନ୍ତୁ ମା ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ ଅନ୍ୟାୟ ଅନୀତିକୁ ଦୂର କରିଛନ୍ତି ଏବଂ ଆଜି ଯେତେବେଳେ ମେଲାଣି ନେଉଛନ୍ତି, ଭୁବନେଶ୍ୱରରେ ପୂଜା ପାଉଥିବା ହଜାର ହଜାର ପୂଜା ମଣ୍ଡପରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା। ଆଜି ସମାନ ଢଙ୍ଗରେ ଭସାଣି ଶୋଭାଯାତ୍ରା କରାଯାଉଛି। ବିଭିନ୍ନ ରାଜ୍ୟର ଯେଉଁ ରହିଛନ୍ତି କଳା ସଂସ୍କୃତିକୁ ନେଇ ଆଜି ଭସାଣି ଶୋଭାଯାତ୍ରାରେ ପଦାର୍ପଣ କରୁଛନ୍ତି, ଦେଖିବାକୁ ମିଳୁଛି। ସମସ୍ତେ ଭୁବନେଶ୍ୱରବାସୀମାନେ ଦେଖିପାରୁଛନ୍ତି। ଇଏ ହେଉଛି ଆଜ୍ଞା ଦେଖନ୍ତୁ, ଯେଉଁଠି ଝିଅମାନେ ବିରାଟ କାୟ ଡ୍ରମ୍ ବା ଯେଉଁ ବାଜା ରହିଛି ତାକୁ ବଜାଉଛନ୍ତି ଏବଂ ଯେଉଁ ନାଚ ଶୈଳୀରେ ଉଠାଉଛନ୍ତି। ବାଜା ଅତ୍ୟଧିକ ମାତ୍ରାରେ ଭାରି ଥିଲେ ମଧ୍ୟ ତାକୁ ସେମାନେ ଅତି ସୁନ୍ଦର ଭାବରେ ନିଜର ନୃତ୍ୟ ମାଧ୍ୟମରେ ଦେଖାଉଛନ୍ତି। ବାଜାରେ ନିଜର ପ୍ରେସର ୱାଇଜ୍ ସେମାନେ ଲଗେଇକି ଦେଖନ୍ତୁ ଓ ଦେଖୁଥିବେ କ୍ୟାମେରା ପର୍ସନ, ଜଣେ ମହିଳା ବା ଜଣେ ଯୁବତୀ ସେଠି ବାଜା ବଜାଉଛନ୍ତି। ଏଇ ବମିଖାଲ ଗ୍ରୁପରେ ମହାରାଷ୍ଟ୍ର ବା ପୁନେରୁ ଏଇ ବାଜା ଗ୍ରୁପ ବା ଯେଉଁ ବାଜା ଗ୍ରୁପ ଅଣାଯାଇଛି, ଯେଉଁଠି ଲେଖା ହେଇଛି ଆପଣ ଦେଖିପାରୁଥିବେ ସିଂହ ଗର୍ଜନର। ଆଉ ସତ କହିବାକୁ ଗଲେ ଏଠି ଦେଖିପାରୁଥିବେ ଯେଉଁଭଳି ଭାବେ ବାଜା ବାଜୁଛି, ଆପଣ ଲାଗିବ ସତେ ଯେମିତି ରାଜଧାନୀରେ ସିଂହ ଗର୍ଜନ କରୁଛି। ସମସ୍ତେ ଭଳିକି ଭଳି ବାଜା ଧରିଛନ୍ତି। ଭାରିର ବାଜାରେ ବା ଯେଉଁ ଓଜନ ଦେଖାଯାଉଛି, ଚଉଡ଼ାର ଯେଉଁ ବାଜା ରହିଛି, ତାକୁ ଦେଖିଲେ ଆପଣ ବି ଲାଗିବେ ଯେ ବିରାଟ ବାଜାକୁ କିଭଳି ଭାବେ ସେମାନେ ବଜେଇକି ବା ପୁରୁଷମାନେ, ଅର୍ଥାତ୍ ପୁରୁଷମାନେ ବିଭିନ୍ନ କ୍ଷେତ୍ରରେ ବାଜା ବଜେଇଥାନ୍ତି, କିନ୍ତୁ ମହିଳାମାନେ ଯେତେବେଳେ ବାଜା ବଜାଉଛନ୍ତି ତାର ଭିତରେ କେଉଁଠି ନା କେଉଁଠି ଭିଡ଼ ଜମୁଛି ଏବଂ ଲୋକଙ୍କୁ ଦେଖିବା ପାଇଁ ମିଳୁଛି। ମହାରାଷ୍ଟ୍ରର ବା ପୁନେର ଯେଉଁ ବାଜା ଗ୍ରୁପ ଆସୁଛନ୍ତି ତାହା ଦେଖିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।